ବିହାର ଉତ୍ତରପ୍ରଦେଶରେ କନ୍ୟାଶ୍ରମ ଯୌନ କେଳେଙ୍କାରୀ ପରେ ଏବେ ରାଜ୍ୟରେ ଥିବା କନ୍ୟାଶ୍ରମ ପାଇଁ ଆଡଭାଇଜରି ଜାରି କରିବ କ୍ରାଇମବ୍ରାଞ୍ଚ। କନ୍ୟାଶ୍ରମ କିଭଳି ଚାଲିଛି, ଅନ୍ତେବାସୀ କିଭଳି ଅଛନ୍ତି ତା ଉପରେ ଦୃଷ୍ଟି ରଖିବ ପ୍ରଶାସନ। ସେପଟେ ଶିଶୁ ସ୍ବଧାର ଗୃହ ଓ କନ୍ୟାଶ୍ରମ ଗୁଡ଼ିକରେ ଗୋଟିଏ ଦିନରେ ଅଚାନକ ପରିଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଓଡ଼ିଶାର ବିଭିନ୍ନ କନ୍ୟାଶ୍ରମ ଉପରେ ରାଜ୍ୟ ସରକାର ରଖିବେ ତୀକ୍ଷ୍ଣ ନଜର। ରାଜ୍ୟରେ ଥିବା 300ରୁ ଅଧିକ କନ୍ୟାଶ୍ରମ କିଭଳି ଚାଲିଛି ଓ ତା ଭିତରେ ରହୁଥିବା ଅନ୍ତେବାସୀମାନେ କିଭଳି ଅଛନ୍ତି ତା ଉପରେ ଜାରି ହେବ କ୍ରାଇମବ୍ରାଞ୍ଚର ଆଡଭାଇଜରି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଓ ସିଡବ୍ଲ୍ୟୁସି ସଭ୍ୟମାନଙ୍କ ସହାୟତାରେ ଗୋଟିଏ ଦିନରେ ରାଜ୍ୟର ସମସ୍ତ କନ୍ୟାଶ୍ରମକୁ ପରିଦର୍ଶନ କରିବେ। ଯେଉଁ କନ୍ୟାଶ୍ରମ ବିରୋଧରେ କୌଣସି ପ୍ରକାର ଯୌନ କେଳେଙ୍କାରୀ ଅଭିଯୋଗ ଆସିବ, ସେହି ମୁହୂର୍ତ୍ତରେ କନ୍ୟାଶ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଓ ପଞ୍ଜୀକୃତ ନ ହୋଇ ଚାଲିଥିବା ସମସ୍ତ କନ୍ୟାଶ୍ରମ ପାଇଁ ଏହି ଆଡଭାଇଜରି ଲାଗୁ ହେବ। ଯଦି କୌଣସି କନ୍ୟାଶ୍ରମରେ ପରିଚାଳନାଗତ ତ୍ରୁଟି କିମ୍ବା କର୍ମଚାରୀଙ୍କ ବିରୋଧରେ କୌଣସି ଅଭିଯୋଗ ଆସିବ, ସେହି ମୁହୂର୍ତ୍ତରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ପ୍ରତି ଶିଶୁ ଯତ୍ନ ଗୃହରେ ଜଣେ ମହିଳା ପରିଚାରିକାଙ୍କୁ ନିଯୁକ୍ତି ଦିଆଯିବ। ଏମାନେ ପ୍ରତିଦିନ ଶିଶୁମାନଙ୍କର ସୁବିଧା ଅସୁବିଧା କଥା ବୁଝି ରିପୋର୍ଟ ପ୍ରସ୍ତୁତ କରିବେ।
କଲେକ୍ଟରମାନଙ୍କୁ କୁହାଯାଇଛି, ଏଡିଏମ୍ ଯଦିଓ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି କୌଣସି ଅଘଟଣା ଯେଭଳି ନ ଘଟୁ। ଏବଂ ଖାଲି ଅଘଟଣାକୁ ଆମେ ଧରିଛୁ ଅପମୃତ୍ୟୁଠୁ ଆରମ୍ଭ କରି ଅସଦ୍ ବ୍ୟବହାରଠୁ ଆରମ୍ଭ କରି ଏବଂ ଯାହା ନିୟମ କାନୁନ ଅଛି ଗୋଟେ ସ୍ୱଧାର ଗୃହର, ଗୋଟେ ଉଜାଲା ଗୃହର, ତାକୁ ଠିକ୍ ଭାବରେ ସେ ଯେଉଁମାନେ ପରିଚାଳନାରେ ଅଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି ନା ତାକୁ ଦେଖିବାକୁ ପଡ଼ିବ।
ଆମର ଆଜି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ତଥା ଅନ୍ୟାନ୍ୟ ହଷ୍ଟେଲ ମାନଙ୍କରେ, ଏଜୁକେସନ ଇନଷ୍ଟିଟ୍ୟୁସନ ଯେତେ ଅଛି, ସେସବୁ ଜାଗାରେ ଆଜି ସୁରକ୍ଷା ପାଇଁ ଆମର ଆଗରୁ ଡିଜିଙ୍କ ତରଫରୁ ନିର୍ଦ୍ଦେଶାବଳୀ 2018 ମସିହାରେ ଜାରି କରାଯାଇଛି। ବିଶେଷ କରି ନାର୍କୋଟିକ୍ସ ଏବଂ ଅନ୍ୟାନ୍ୟ ଆଜି ସେକ୍ସୁଆଲ ଭାଇଲେନ୍ସ କେମିତି ପ୍ରିଭେଣ୍ଟ କରିବ, ସେଟା ଉପରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ପୋଲିସମାନଙ୍କୁ ସତର୍କତା ମୂଳକ ସୂଚନା ଦିଆଯାଇଛି।
ପୂର୍ବରୁ ରାଜ୍ୟରେ ଅନେକ ଶିଶୁ ସୁଧାର ଗୃହ, ବାଳାଶ୍ରମ ଓ କନ୍ୟାଶ୍ରମ ବିରୋଧରେ ବିଭିନ୍ନ ଅଭିଯୋଗମାନ ଆସିଛି, ଯାହା ବିରୋଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ ମଧ୍ୟ ପ୍ରତ୍ୟେକ ଜିଲ୍ଲାର ସିଡବ୍ଲ୍ୟୁସି ସଭ୍ୟମାନଙ୍କୁ ଏହିସବୁ ସ୍ଥାନକୁ ଯାଇ ସେଠାକାର ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପରାମର୍ଶ ଦିଆଯାଇଛି। ଏବେ ବି ରାଜ୍ୟରେ ଅନେକ ଶିଶୁ ଯତ୍ନ ଗୃହ ବିନା ସରକାରୀ ରେଜିଷ୍ଟ୍ରେସନରେ ଚାଲିଛି, ଯାହା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ଆଉ ଭବିଷ୍ୟତରେ ସେହିସବୁ କନ୍ୟାଶ୍ରମ ମାନଙ୍କରେ ଯେଭଳି କୌଣସି ଯୌନ କେଳେଙ୍କାରୀ ଅଭିଯୋଗ ନ ଆସିବ, ସେଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି।
ଏମିତି ଗୋଟେ ଘଟଣା ଘଟିଲା ଉତ୍ତରପ୍ରଦେଶରେ ଏବଂ ବିହାରରେ, ଏତେ ଜଘନ୍ୟ ଘଟଣା ଘଟିଲା, ସମସ୍ତେ ବର୍ତ୍ତମାନ ଓଡ଼ିଶାରେ ସଚେତନ ହେଇଯାଇଛନ୍ତି ଏବଂ ସବୁ ଖାଲି କନ୍ୟାଶ୍ରମ ନୁହଁ, କନ୍ୟାଶ୍ରମ ଏବଂ ଯେତେ ଶିଶୁ ଯତ୍ନ କେନ୍ଦ୍ର ଅଛି ଆମ ଓଡ଼ିଶାରେ, ସବୁଗୁଡ଼ାକ ବର୍ତ୍ତମାନ ଯାଞ୍ଚ ଚାଲିଛି।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗୋଟେ ଏନଜିଓ ବୋଲି ହିସାବରେ ତାକୁ ଗଣତି କରାଯାଉଛି ବା ଗୋଟେ ଏନଜିଓର ରେଜିଷ୍ଟ୍ରେସନ କରାଯାଉଛି, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ଦରକାର। ଆଜ୍ଞା, ରାଜ୍ୟ ସରକାରଙ୍କ ଦୋଷ କ'ଣ ଦେବା? ରାଜ୍ୟ ସରକାର ସେଥିପାଇଁ ବିଭିନ୍ନ ପ୍ରକାର କମିଟି ରଖିଛନ୍ତି। ଯେତେବେଳେ ପିଲା ଛାଡୁଛନ୍ତି, ଟିନ୍ ଏଜର ପିଲା ଯେତେବେଳେ ଯାଉଛି, ଗୋଟେ ଆଶ୍ରମକୁ ଯାଉଛି, ସେଠି ଗୋଟେ ସିଡବ୍ଲ୍ୟୁସି କମିଟି ଗୋଟେ ଅଛି।
ଉତ୍ତରପ୍ରଦେଶ ଓ ବିହାର କନ୍ୟାଶ୍ରମ ଗୁଡ଼ିକରେ ଯୌନ କେଳେଙ୍କାରୀ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଥିପାଇଁ ଅନେକ ସରକାରୀ କର୍ମଚାରୀ ଏବେ ଜେଲର ଚାରିକାନ୍ଥ ଭିତରେ। ବିହାରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ପଦବୀ ଯାଇଛି। ଏହାକୁ ଦେଖି ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କା ଓ ପତିତପାବନଙ୍କ ସହ ଯୋଗମାୟା ମିଶ୍ର ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।